ଏବେ କ୍ରିକେଟ ଦୁନିଆରେ ସମସ୍ତେ ଆଧ୍ୟାତ୍ମିକ ପନ୍ଥାକୁ ଆପଣେଇଛନ୍ତି। ପୂର୍ବରୁ ଇଣ୍ଡିଆ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ମହାକାଳ ମନ୍ଦିର ଏବଂ ଉତ୍ତରାଖଣ୍ଡର ବିଭିନ୍ନ ମନ୍ଦିର ଯାଇ ଦର୍ଶନ କରିଥିଲେ। ତେବେ ମ୍ୟାଚ୍ ପୂର୍ବରୁ ଏବେ ଖେଳାଳିମାନଙ୍କୁ ମନ୍ଦିରରେ ଦେଖିବାକୁ ମିଳୁଛି। ସେହିପରି ଭାରତୀୟ ଟିମ୍ର ଖେଳାଳି କେଏଲ୍ ରାହୁଲ ମଧ୍ୟ ତାଙ୍କ ସ୍ତ୍ରୀ ଆଥିୟାଙ୍କ ସହ ମହାକାଳ ମନ୍ଦିର ଯାଇ ବାବାଙ୍କୁ ଦର୍ଶନ କରିଥିଲେ। ତେବେ ଆଜି ଏହି କଥା କହିବାର କାରଣ ରହିଛି, ଆଜି ଆଉ ଜଣେ ଖେଳାଳି ମନ୍ଦିର ଦର୍ଶନ କରିବାର ଖବର ମିଳିଛି। ସେଠାରେ ତାଙ୍କୁ ଦେଖିବାକୁ ଫ୍ୟାନ୍ମାନଙ୍କର ଭିଡ଼ ମଧ୍ୟ ହୋଇଛି। ତେବେ ସେ ହେଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ଏସିଆ ବିଶ୍ୱକପ୍ ପୂର୍ବରୁ ଭଗବାନଙ୍କ ଶରଣରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପରେ ଏବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ନିଜ ପତ୍ନୀ ରିତିକା ଓ ଝିଅ ସମାୟାରେଙ୍କ ସହ ଆନ୍ଧ୍ରପ୍ରଦେଶର ତିରୁମାଲା ପହଞ୍ଚିଛନ୍ତି ଓ ପ୍ରସିଦ୍ଧ ତିରୁପତି ବାଲାଜୀ ମନ୍ଦିର ପହଞ୍ଚି ଭଗବାନଙ୍କ ପୂଜା କରିଛନ୍ତି। ତେବେ ତିରୁପତି ମନ୍ଦିରରେ ରୋହିତ ପହଞ୍ଚିବା ପରେ ପୂଜକମାନେ ତାଙ୍କୁ ନେଇ ଭଗବାନଙ୍କ ଦର୍ଶନ କରାଇଥିଲେ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ ମନ୍ଦିର ବାହାରେ ଫ୍ୟାନ୍ମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଆଉ ରୋହିତ ମଧ୍ୟ ହାତ ହଲାଇ ନିଜ ଫ୍ୟାନ୍ସମାନଙ୍କୁ ଅଭିବାଦନ ଜଣାଉଥିଲେ। ତେବେ ବର୍ତ୍ତମାନ ରୋହିତ ଶର୍ମା ନିଜ ପରିବାର ସହିତ ଛୁଟି କାଟୁଛନ୍ତି। ଆଗକୁ ଏସିଆ କପ୍ ଥିବାରୁ ରୋହିତଙ୍କ ଉପରେ ବଡ଼ ଦାୟିତ୍ୱ ରହିଛି। ଅନ୍ୟପଟେ ବିଶ୍ୱକପ୍ରେ ମଧ୍ୟ ପ୍ରଥମ ଥର ପାଇଁ ଅଧିନାୟକ ଦାୟିତ୍ୱ ତୁଲାଇବେ ହିଟ୍ ମ୍ୟାନ୍। ତେଣୁ ଏମାନଙ୍କୁ ସେ ମନ୍ଦିର ଯାଇ ଭଗବାନଙ୍କ ଆଶୀର୍ବାଦ କାମନା କରିଛନ୍ତି। Bureau report, MTC news.